So hello dear students and welcome to YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ନିଶ୍ଚିତ ଭାବରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆପଣମାନଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ପ୍ରିଭିୟସ୍ ଇୟର୍ର ଯାହା ସୋସିଆଲ୍ ସାଇନ୍ସ କୋଶ୍ଚିନ୍ ଆସୁଛି, ତା ଆମେ ଡିସ୍କସନ୍ କରୁଥିଲୁ। ସୋ ଅଲରେଡ଼ି ୟାର ପାର୍ଟ 1 ଭିଡ଼ିଓଟି ଆମେ ଆପଣଙ୍କର ଅପଲୋଡ଼ କରିସାରିଛୁ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓଟି ଦେଖିନିଅନ୍ତୁ ଏବଂ ସାଇନ୍ସର ପ୍ରତ୍ୟେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରିସାରିଛୁ। ସୋ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆଉ କିଛି ଆପଣମାନଙ୍କର ସାମାଜିକ କୋଶ୍ଚିନ୍ ଆଲୋଚନା କରିନେବା, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ରହିଛି ଆପଣଙ୍କର, କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତା'ର ପତ୍ନୀକୁ ଜାଣିପାରେ? ଅପସନ୍ ରହିଛି ମଶା, ଟସର ପୋକ, ପ୍ରଜାପତି, ବୁଢ଼ିଆଣୀ। ସୋ ଏଇ ଚାରୋଟି ଜୀବମାନଙ୍କ ମଧ୍ୟରୁ କେଉଁ ଜୀବଟି ବହୁତ ଦୂରରୁ ନିଜର ପତ୍ନୀକୁ ଜାଣିପାରିଥାଏ, ନିଜର ଫିମେଲ୍ ପାର୍ଟନରକୁ ଚିହ୍ନି ପାରିଥାଏ? ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ଏ, ମଶା। ବୁଝିପାରିଲେ? ମସ୍କିଟୋ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ ନା ଓଡ଼ିଶା? ମୁଁ ଆପଣଙ୍କୁ କହିଥିଲି ଯେ ଜାତୀୟ ଉଦ୍ୟାନ ଉପରେ ଆପଣ କୋଶ୍ଚିନ୍ ପଡ଼ୁଛି, ତେଣୁ ଟିକେ ଲକ୍ଷ୍ୟ ରଖିବେ ଯେ ଆପଣମାନଙ୍କର ଭାରତରେ ମୁଖ୍ୟ ଯେଉଁ ଜାତୀୟ ଉଦ୍ୟାନ ଗୁଡ଼ିକ ରହିଛି, ତାକୁ ଟିକେ ମନେ ରଖିକି ଯିବେ ଏବଂ ସେମାନେ କେଉଁ କେଉଁ ଆପଣମାନଙ୍କର ରାଜ୍ୟରେ ଅବସ୍ଥିତ। ସୋ ଏଠି କୋଶ୍ଚିନ୍ ନମ୍ବର 41 ପିଲାମାନେ, ସଠିକ୍ ଉତ୍ତର ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆପଣଙ୍କର କାହ୍ନା ଜାତୀୟ ଉଦ୍ୟାନ ରହିଛି। ତାପରେ ରହୁଛି ଆପଣଙ୍କର ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ। ଅପସନ୍ ଗୁଡ଼ିକ ରହିଥିଲା ଆପଣଙ୍କର କଳ୍ପନା ଚାୱଲା, ବଚେନ୍ଦ୍ରୀ ପାଲ, ସଙ୍ଗୀତା ଆରୋରା ନା କଳ୍ପନା ମଲ୍ଲିକ। ଏଇ ଚାରିଜଣ ଭାରତୀୟ ନାରୀଙ୍କ ମଧ୍ୟରୁ କିଏ ଆପଣଙ୍କର ପ୍ରଥମ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ? ଏବଂ ଆପଣ ଜାଣିଛନ୍ତି, ଏହାର ସଠିକ୍ ଉତ୍ତର ଆପଣଙ୍କର କ'ଣ ହେଇଯିବ ପିଲାମାନେ ନା ବଚେନ୍ଦ୍ରୀ ପାଲ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ ନା ସିକିମ୍? ସୋ ଆପଣମାନଙ୍କର ଯେଉଁ ପର୍ବତାରୋହଣ ସଂସ୍ଥା ରହିଛି, ଯାହାଙ୍କର ନାଁ ରହିଛି ନେହେରୁ ପର୍ବତାରୋହଣ ସଂସ୍ଥା, ଯେଉଁ ସଂସ୍ଥାଟି କ'ଣ କରିଥାଏ ଆପଣଙ୍କୁ ନା ପର୍ବତାରୋହଣ ବିଷୟରେ ଆପଣଙ୍କୁ ପ୍ରଶିକ୍ଷଣ ଦେଇଥାଏ, ତାହା ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ ନା ସିକିମ୍? ସୋ ଏହାର ସଠିକ୍ ଉତ୍ତର ପିଲାମାନେ ହେବ ଆପଣଙ୍କର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆପଣଙ୍କର ରହିଛି କ'ଣ ପର୍ବତାରୋହ, ବିଭିନ୍ନ ପର୍ବତ ରହିଛି, ପାହାଡ଼ ଅଞ୍ଚଳ ରହିଛି, ସେଠି ଆପଣଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ ନେହେରୁ ପର୍ବତାରୋହଣ ସଂସ୍ଥା ଦ୍ୱାରା ବିଭିନ୍ନ ପର୍ବତାରୋହୀମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଆସିଥିଲା ଯେ ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଅପସନ୍ ରହିଛି ଆପଣଙ୍କର ଏଭରେଷ୍ଟ, କାଞ୍ଚନଜଙ୍ଗା, ନନ୍ଦାଦେବୀ ନା ଦେଓମାଳି। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କିଏ? ଏବଂ ଏହାର କରେକ୍ଟ ଆନ୍ସର୍ ପିଲାମାନେ ହେଉଛି ଅପସନ୍ ନମ୍ବର ବି, କାଞ୍ଚନଜଙ୍ଗା। ବୁଝିପାରିଲେ? ଆଉ କେଉଁ କେଉଁ ପ୍ରଶ୍ନ ଆସିଥିଲା ଦେଖନ୍ତୁ। ପ୍ରଶ୍ନ ଆସିଥିଲା, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଓକେ, ଅପସନ୍ ରହିଛି 29, 30, 31, 13 ଏବଂ 31। ଏବଂ ସଠିକ୍ ଉତ୍ତର ଆପଣ ଜାଣିଛନ୍ତି, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, 30। ଆମର ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି ପିଲାମାନେ 30। ତାପରେ ଦେଖନ୍ତୁ, କୋଶ୍ଚିନ୍ ଆସିଥିଲା, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ କିଏ? ଚନ୍ଦ୍ରମା, PSLV 42, GSAT 19 ନା ଭାସ୍କର? ଏମାନଙ୍କ ମଧ୍ୟରୁ କିଏ ହେଉଛି ପ୍ରାକୃତିକ ଉପଗ୍ରହ ପୃଥିବୀର? ସୋ ଦେଖନ୍ତୁ, ଆପଣଙ୍କର ଅପସନ୍ ବି, ସି ଏବଂ ଡି, ଏମାନେ ହେଉଛନ୍ତି ସବୁ କୃତ୍ରିମ ଉପଗ୍ରହ, ଓକେ, ଆର୍ଟିଫିସିଆଲ ସାଟେଲାଇଟ୍। କିନ୍ତୁ ନ୍ୟାଚୁରାଲ ସାଟେଲାଇଟ୍ ହେଉଛି ଆପଣଙ୍କର ଚନ୍ଦ୍ରମା, ଯାହାକୁ ଆପଣ ମୁନ୍ ବୋଲି କହୁଛନ୍ତି। ତାପରେ ପୁଣି ଦେଖନ୍ତୁ, ସମ୍ବିଧାନ ଉପରେ ପ୍ରଶ୍ନଟି ଆସିଛି। ଏଇ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି ଆପଣଙ୍କର। ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଆପଣଙ୍କର ହେଇଯିବ ଡକ୍ଟର ବି.ଆର୍. ଆମ୍ବେଦକର। ତାପରେ ଦେଖନ୍ତୁ, ପ୍ରଶ୍ନ ଆସିଥିଲା, ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ରହିଛି? ଦୀପାବଳି, ପୋଙ୍ଗଲ, ଦଶହରା ନା ହୋଲି? ଯେଉଁ ଫସଲ ଆପଣଙ୍କର ଅମଳ ସମୟରେ ଗୋଟେ ପ୍ରକାର ଆପଣଙ୍କର କ'ଣ ଗୋଟେ ଉତ୍ସବ ମନାଯାଇଥାଏ, ସେ ଉତ୍ସବଟିର ନାଁ କ'ଣ? ସୋ ମନେ ରଖନ୍ତୁ, ପୋଙ୍ଗଲ ଆପଣଙ୍କର ବିଶେଷ କରି ସାଉଥ୍ ଇଣ୍ଡିଆନ୍ ଲୋକମାନେ ସେଲିବ୍ରେଟ୍ କରିଥାନ୍ତି, ଯାହାକି ଫସଲ ଅମଳର ଗୋଟେ ପର୍ବ ଅଟେ। ସମାପ୍ତ ନ ହେବା ଶକ୍ତି ଉତ୍ସର ନାମ କ'ଣ? ବିଜୁଳି, କୋଇଲା, ସୂର୍ଯ୍ୟକିରଣ ନା ପେଟ୍ରୋଲ? ଏଇ କୋଶ୍ଚିନ୍ ଆପଣଙ୍କ ରିପିଟ୍ ହେଇଛି। ଏଇ କୋଶ୍ଚିନ୍ ହେଉଛି ଆନ୍ସର୍ ହେବ ଆପଣଙ୍କର ସୂର୍ଯ୍ୟକିରଣ। ଓକେ, କଳା ପାଗୋଡ଼ା ଆପଣ କାହାକୁ କହିଥାନ୍ତି? ସୂର୍ଯ୍ୟ ମନ୍ଦିରକୁ, ରାଜରାଣୀ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ନା ଲିଙ୍ଗରାଜ ମନ୍ଦିରକୁ? ଯେଉଁଟା ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଇଥାଏ? ସୋ ଆପଣ ଜାଣିଥିବେ, ଆପଣଙ୍କର କୋଣାର୍କର ଥିବା ସୂର୍ଯ୍ୟ ମନ୍ଦିରର ଅନ୍ୟ ନାମ ହେଉଛି ବ୍ଲାକ୍ ପାଗୋଡ଼ା। ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ରର ନାଁ କ'ଣ? କେଉଁ ସମୁଦ୍ରର ଲୁଣ ଜଳ ସବୁଠାରୁ ଲବଣାକ୍ତ? ଭୂମଧ୍ୟ ସାଗର, କାସ୍ପିଆନ ସାଗର, ଆରବ ସାଗର ନା ମୃତ ସାଗର? ସୋ କେଉଁ ସାଗରର ଆପଣମାନଙ୍କର ଜଳ ସବୁଠାରୁ ଅଧିକ ଲବଣାକ୍ତ ଅଟେ? ଏବଂ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଡେଡ୍ ସି, ଯେଉଁଟା କହୁଛନ୍ତି ମୃତ ସାଗର। ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ଖେଳାଳିମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲୀପ ତିର୍କୀ, ଆପଣଙ୍କର ଓଡ଼ିଶାର ଜଣେ ଖେଳାଳି ଦିଲୀପ ତିର୍କୀ ଜାଣିଥିବେ ଆପଣ, ସେ କେଉଁ ଖେଳ ସହିତ ସମ୍ପୃକ୍ତ? କ୍ରିକେଟ, ଫୁଟବଲ, ହକି ନା କବାଡ଼ି? ସୋ ଦିଲୀପ ତିର୍କୀ ହେଉଛନ୍ତି ଆପଣଙ୍କର ହକି ଖେଳରେ ମାହିର। ସିଏ ଆପଣଙ୍କର ମଧ୍ୟ ପୂର୍ବତନ ଭାରତୀୟ ହକି କ୍ରିକେଟ ଦଳର ଅଧିନାୟକ ଭାବରେ କାର୍ଯ୍ୟରତ କରିଛନ୍ତି। ସୋ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ ଆଉ କିଛି ପ୍ରିଭିୟସ୍ ଇୟର୍ର ସୋସିଆଲ୍ ସାଇନ୍ସ କୋଶ୍ଚିନ୍ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।